ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଅଂଶ ସୌଭାଗ୍ୟଙ୍କ ଘରକୁ ଯାଇ ଆଦ୍ୟାକୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆଦ୍ୟା ସବୁ ପଛ କଥା ଗୋଟେ ଗୋଟେ ମନେ ପକାଇ କହିଥିଲା କିଭଳି ତା ସହିତ ଆଉ ତା ପିଲାମାନଙ୍କ ସହିତ ଅନ୍ୟାୟ ହେଇଛି। ସେଥିପାଇଁ ସେ ଏତେ ସହଜରେ ସେ କଥା ସବୁ ଭୁଲି ଯାଇପାରିବନି କହି ଅଂଶ ସହିତ ଆସିବାକୁ ମନା କରିଦେଇଥିଲା। ଆଉ ଶେଷରେ ଅଂଶ ଆନ୍ୟାକୁ ଗେଲ କରି ନିରାଶ ହେଇ ଘରକୁ ଫେରି ଆସିଥିଲା। ଆଉ ଦିବ୍ୟା କହିଥିଲା, ଭାଉଜ, ତମେ ଭାଇଙ୍କ ସହିତ ଗଲନି କାହିଁକି? ଭାଇ ତ ତମ ପାଖରେ କ୍ଷମା ମାଗିବାକୁ ଆସିଥିଲା ତମକୁ ସାଙ୍ଗରେ ନେବା ପାଇଁ। ତମେ ତ ଏହା ହିଁ ଚାହୁଁଥିଲ ନା, ଭାଇକୁ ଆନ୍ୟାର ସ୍ନେହ ମିଳୁ, ଅନିକୁ ତମ ସ୍ନେହ ମିଳୁ। କିନ୍ତୁ ତମେ ତାଙ୍କ ସହିତ ଗଲନି କାହିଁକି? ତମେ ତମ ନିଷ୍ପତ୍ତି କାହିଁକି ବଦଳେଇ ଦେଲ? ଆଉ ଆଦ୍ୟା କହେ, ଯାହା ସବୁ ମୋ ସହିତ ହେଇଯାଇଛି ସେସବୁକୁ ଭୁଲିଯିବା ମୋ ପାଇଁ ଏତେ ସହଜ ନୁହେଁ ଦିବ୍ୟା। ହଁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଆଦ୍ୟା କ'ଣ କେବେ ବି ସେ ଘରକୁ ଫେରିବନି? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଆମକୁ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।